ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଓପୋ F29 feature ବିଷୟରେ। ଯଦି ଆପଣଙ୍କ ପାଖରେ ଓପୋ F29 ଅଛି, ତାହେଲେ ଆପଣ ଚାହିଁବେ ବଢ଼ିଆ ବଢ଼ିଆ ଫିଚର୍ ତା ଦେହରେ ଅଛି। ମୁଁ ଖାଲି ଗୋଟେ ଫିଚର୍ ତା ଭିତରେ କହିବି। ଆପଣ ଯେମିତି ସ୍କ୍ରିନ୍ ଲକ୍ ହେବ, ଆପଣ ତା ଦେହରେ ନାଁଟା କେମିତି ସେଭ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଷ୍ଟାଇଲିସ୍ ଗୋଟେ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋର ନାଁ ଏଠି ଲେଖା ହେଇ ଦେଖିପାରୁଥିବେ ଦୟା। ସେଇଭଳି ଭାବରେ ଆପଣ କେମିତି କରିବେ, ଠିକ୍ ଅଛି। ଏଠି ଟେକ୍ସଟକୁ ପଳେଇ ଆସିବେ। ଏଠି ଦେଖୁଥିବେ, ଏଠି ଟେକ୍ସଟ ଉପରେ ଟଚ୍ କରିବେ, ଠିକ୍ ଅଛି। ଏଠି ଦେଖିବେ, ଟେକ୍ସଟ ଉପରେ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଠି ଦେଖିପାରୁଥିବେ ମୋ ନାଁ ଲେଖା ହେଇଛି ଦୟା। ବର୍ତ୍ତମାନ ମୁଁ ଏଟା କ'ଣ କରିବି, ଟେକ୍ସଟରୁ ହଟେଇ ଦେବି। ଦେଖିପାରୁଥିବେ, ହଟେଇ ଦେବି, ନାଁ ହଟିଗଲା। ଦେଖିପାରୁଥିବେ, ଏଣ୍ଟର ଦ ଟେକ୍ସଟ। ଏଠି ଆପଣ ଯାହା ନାଁ ହେଇଥିବ, ଆପଣଙ୍କ ନାଁ ଯାହା କିଛି ହେଇଥିବ ନା କାହିଁକି, ସେଠି ବର୍ତ୍ତମାନ ମୋ ନାଁ ଏଠି ତାଙ୍କ ଦୟା, ମୁଁ ଏଠି ଦୟା ଲେଖିଦେବି। ଦୟା ଲେଖିଦେଇ ସାରିଲା ପରେ ତାପରେ ଏଟାକୁ କ'ଣ କରିବେ, ଦେଖିପାରୁଥିବେ, ଏଠି ଛୋଟ ବଡ଼ ଆପଣ ଏଟାକୁ କରିପାରିବେ। ଛୋଟ ବଡ଼ ବି ଏଟାକୁ ଆପଣ କରିପାରିବେ। ଏଟାକୁ ଛୋଟ ବଡ଼ କଲର୍ ବି ଚେଞ୍ଜ କରିପାରିବେ, ଯେଉଁଭଳିଆ ଚାହୁଁଛି କଲର୍ ଆପଣ ରଖିପାରିବେ, ଠିକ୍ ଅଛି। ଏଇଭଳି ଭାବରେ ତାପରେ ଆପ୍ଲାଏ ଉପରେ ଟଚ୍ କରିଦେଲେ ଇଏ ଆପ୍ଲାଏ ହେଇଯିବ, ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ, ଆପଣ ସ୍କ୍ରିନ୍ ଉପରେ ନାମଟି ଲେଖିପାରିବେ।